ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି ହେବା ଗୋଟେ ନୂଆ ରେସିପି। ଫୁଲକୋବିରେ ଯେଉଁ ଶାଗ ଥାଏ, ସେଥିରେ ଆମେ ତିଆରି କରିବା ଶାଗ ଭଜା। ଫୁଲକୋବିକୁ ଆମେ କାଟିଦେବା। କାଟି ସାରିଲା ପରେ ଯେଉଁ ଏଇ ଶାଗ ରହିଛି, ବହୁତ ଟେଷ୍ଟି ଶାଗ ଭଜା ଆମେ ତିଆରି କରିବା। କିଛି ମୁଁ ଏହାକୁ ଚୁନା ଚୁନା କରି କାଟିଛି। ଏହାକୁ ଏପରି କାଟିଦେବା। ସବୁ ଶାଗକୁ ମୁଁ କାଟି ଦେଇଛି, ଛେଚିଦେବା। ଏପରି ସବୁ ଶାଗକୁ ଛେଚିଦେବା। ସବୁ ଖଡ଼ାକୁ ମୁଁ ଛେଚି ଦେଇଛି। ଏବେ ଏହାକୁ ଆମେ ଚାକୁ ସାହାଯ୍ୟରେ କାଟିବା। ମେଞ୍ଚେ ଆଣିବା, ଏହିପରି କାଟିବା, ଛୋଟ ଛୋଟ କାଟିବା। ଏହିପରି ସବୁ ଆମେ ଫୁଲକୋବିକୁ କାଟିଦେବା। ସବୁ ଶାଗକୁ କାଟି ଦେଇଛି, ଧୋଇଦେବା। ଶାଗକୁ ପ୍ଲେଟ୍ରେ ଛାଣିଦେବା। ଶାଗକୁ ଧୋଇ ଦେଇଛି। ଏବେ ଆମେ ପ୍ରେସର କୁକରରେ ଶାଗ ଦେବା ସିଝିବା ପାଇଁ। ଅଳ୍ପ ହଳଦୀ ଦେବା ସିଝିବା ପାଇଁ, ଅଳ୍ପ ଲୁଣ ଦେବା। ପାଣି ବାହାରିବ ଏଥିରେ, ମୁଁ ପାଣି ଦେଉନି ଦେଇନୁ। ଶାଗରେ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଶାଗ ସିଝିବ। 2-3ଟା ସିଟିରେ ଆମେ କାଢ଼ିଦେବା ଶାଗକୁ। ଶାଗକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଶାଗ ଭଜା ପାଇଁ ମୁଁ ନେଇଛି ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, କଞ୍ଚା ଲଙ୍କା, ଛୋଟ ଛୋଟ ଟମାଟୋ 2ଟା, ଟିକେ ହଳଦୀ, ଲୁଣ, ଗୋଟା ଜିରା। ଏତିକିରେ ଆମେ ଏବେ ଭଜା ତିଆରି କରିବା। ତେଲ ଦେଉଛି, ଜିରା ଦେବା, ତାପରେ ପିଆଜ ଦେବା, ଲୁଣ ଦେବା, କଞ୍ଚା ଲଙ୍କା ଦେଉଛି, ମିକ୍ସ କରିଦେଉଛି। ଟମାଟୋ ଦେବା, ଟମାଟୋକୁ ଭାଜିଦେବା, ହଳଦୀ ଦେବା। ଟମାଟୋ ଆମର ଭଜା ହେଇଯାଇଛି, ପୁରା ସିଝି ଯାଇଛି। ଦେବା, ଭଲ ଭାବରେ ମିକ୍ସ କରିଦେବା। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଫ୍ରାଏ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଫ୍ରାଏ କରିବା। ଭଜା ଆମର ରେଡ଼ି ହେଇଯାଇଛି। ଥରେ ଭଜାକୁ ଥରେ ରୋଷେଇ କରି ଖାଆନ୍ତୁ, କେମିତି ଲାଗୁଛି କହିବେ। ବହୁତ ଟେଷ୍ଟ, ସବୁ ଭଜାକୁ ପଛରେ ପକାଇଦେବ ଫୁଲକୋବି ଶାଗ ଭଜା। ଗ୍ୟାସ୍ ଆମେ ବନ୍ଦ କରିଦେବା। ଯଦି ଫୁଲକୋବି ଶାଗ ଭଜା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ଯଦି ନୂଆ ଦେଖୁଛନ୍ତି ପ୍ରିୟା ଚ୍ୟାନେଲକୁ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.